ପୁରୀ ଐତିହ୍ୟ ପ୍ରକଳ୍ପ ପ୍ରସଙ୍ଗରେ ଆସନ୍ତାକାଲି ହେବାକୁ ଥିବା ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନ ପଦଯାତ୍ରାକୁ ସ୍ଥଗିତ ରଖିଲା ସଂଗଠନ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ସୁରକ୍ଷା ଆନ୍ଦୋଳନର ଆବାହକ ବିନୟ ନୃସିଂହ ମହାପାତ୍ର। କାଲି ପାଇଁ ପଦଯାତ୍ରାକୁ ଅନୁମତି ଦେଇନଥିଲା ପୁରୀ ଜିଲ୍ଲା ପ୍ରଶାସନ। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ଆଶଙ୍କାରେ ଜିଲ୍ଲାପାଳ ଅନୁମତି ଦେଇନଥିଲେ। ସେହିପରି ପଦଯାତ୍ରା ବିରୋଧରେ ପୁରୀ ମାର୍କେଟ ଛକରେ ମଧ୍ୟ ଆସନ୍ତାକାଲି ଗଣଧାରଣା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଗଣ୍ଡଗୋଳ ଆଶଙ୍କାରେ କୌଣସି ସଂଗଠନକୁ ଅନୁମତି ମିଳିନାହିଁ। ତଥାପି ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ସିଟି ଡିଏସ୍ପିଙ୍କ ନେତୃତ୍ୱରେ ମାର୍କେଟ ଛକରୁ ନରେନ୍ଦ୍ର କୋଣ ରାସ୍ତାର ଉଭୟ ପାଖରେ ଥିବା ହୋଟେଲ ଓ ଲଜିଂକୁ ଯାଞ୍ଚ କରାଯାଇଛି।
ଯେହେତୁ ଆମର ଆନ୍ଦୋଳନ 27 ତାରିଖ ଥିଲା, ପ୍ରଶାସନ କୌଣସି ଅନୁମତି ଦେଲା ନାହିଁ, ସେଥିପାଇଁ ଆମେ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିଛୁ କିମ୍ବା ପୋଷ୍ଟପୋନ୍ କରିଛୁ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆସନ୍ତାକାଲି ଯେଉଁ ପଦଯାତ୍ରା ହେବାକୁ ଥିଲା ସେଥିପାଇଁ ଜିଲ୍ଲା ପ୍ରଶାସନ ଅନୁମତି ଦେଇନଥିଲା, କହିପାରିବା ତାର ପରିଣାମ ସ୍ୱରୂପ ସଂଗଠନ ତରଫରୁ ନିଷ୍ପତ୍ତି ନିଆଯାଇଛି, ଆସନ୍ତାକାଲି ଯେଉଁ ପଦଯାତ୍ରା ହେବାକୁ ଥିଲା ସଂଗଠନ ତରଫରୁ ତାକୁ ସ୍ଥଗିତ ରଖାଯାଇଛି। ପ୍ରଦ୍ୟୁମ୍ନ।
ଦେଖନ୍ତୁ, ପ୍ରଶାସନ ତରଫରୁ ଏ ପ୍ରକାର ନିଷ୍ପତ୍ତି ନିଆଯାଇଥିଲା, ଯେହେତୁ ବିଭିନ୍ନ ସଂଗଠନ ସେମାନେ ଏହାକୁ ବିରୋଧ କରୁଛନ୍ତି, ଅନେକ ସଂଗଠନ ଏହାକୁ ସପୋର୍ଟ କରୁଛନ୍ତି, ସହଯୋଗ କରୁଛନ୍ତି ଶ୍ରୀମନ୍ଦିର ଯେଉଁ ନିର୍ମାଣ କାର୍ଯ୍ୟ ଅଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ଯେଉଁ ପଦଯାତ୍ରା ପାଇଁ ସେମାନେ ଅନୁମତି ମାଗିଥିଲେ, ଶ୍ରୀମନ୍ଦିର ସୁରକ୍ଷା ଆନ୍ଦୋଳନ ତରଫରୁ ଅନୁମତି ମଗାଯାଇଥିଲା, ଜଗନ୍ନାଥ ସେନା ପକ୍ଷରୁ ଅନୁମତି ମଗାଯାଇଥିଲା, କିନ୍ତୁ ଆସନ୍ତାକାଲି ସେ ପଦଯାତ୍ରା ଥିଲା, କିନ୍ତୁ କେହି ପ୍ରଶାସନିକ ସ୍ତରରେ ତାଙ୍କୁ କୌଣସି ଅନୁମତି ମିଳିଲା ନାହିଁ। ତେଣୁ ଅନୁମତି ନ ମିଳିବାରୁ ସେମାନେ ଆଜି ଜିଲ୍ଲାପାଳଙ୍କ ସହ ବସି ଆଲୋଚନା ମଧ୍ୟ କରିଥିଲେ। ସେ ସଂଗଠନର କିଛି କର୍ମକର୍ତ୍ତା ସେ ଆଲୋଚନା କରିଥିଲେ। ଆଲୋଚନା କରିବା ପରେ ତାଙ୍କୁ ସିଧାସଳଖ ମନା କରାଯାଇଥିଲା ଯେ କୌଣସି ପ୍ରକାରର ପୁରୀରେ ଏ ପ୍ରକାର ପଦଯାତ୍ରାକୁ ସେମାନେ ଅନୁମତି ଦେବେ ନାହିଁ, କାରଣ ପୂର୍ବରୁ ଏ ପ୍ରକାରର ଗଣ୍ଡଗୋଳ ବା ସମସ୍ୟା ଉପୁଜିଛି, ଯାହାଫଳରେ କି ପୁରୀରେ ହିଂସାକାଣ୍ଡ ମଧ୍ୟ ସୃଷ୍ଟି ହୋଇଛି। ଏସବୁକୁ ଦୃଷ୍ଟିରେ ରଖି କୌଣସି ଅନୁମତି ଦେଇନଥିଲା ଏବଂ ପ୍ରଶାସନ ଅନୁମତି ନ ଦେବା ପରେ ଶ୍ରୀମନ୍ଦିର ସୁରକ୍ଷା ଆନ୍ଦୋଳନର ଯେଉଁ କର୍ମକର୍ତ୍ତାମାନେ ଥିଲେ, ତାଙ୍କର ଆବାହକ ଶ୍ରୀ ବିନୟ ନୃସିଂହ ମହାପାତ୍ର, ସେ ମଧ୍ୟାହ୍ନରେ ସେ ମଧ୍ୟ ଆମକୁ ତାଙ୍କ ପ୍ରତିକ୍ରିୟା ଦେଇଥିଲେ ଯେ ଆମେ ଏ ସଂକ୍ରାନ୍ତରେ ପୁନର୍ବିଚାର କରୁଛୁ, ଆଇନକୁ ସମ୍ମାନ ଦେବୁ। ଆଉ କିଛି ସମୟ ପୂର୍ବରୁ ସେମାନେ ବାଧ୍ୟ ହୋଇଛନ୍ତି ଯେ ତାଙ୍କର ଏଇ ଯେଉଁ ଆଭିମୁଖ୍ୟ ଥିଲା, ସେମାନେ ପଦଯାତ୍ରା କରିବେ, ଶ୍ରୀମନ୍ଦିର ସୁରକ୍ଷା ପାଇଁ କରିଡର ନିର୍ମାଣ ପାଇଁ ଯେଉଁ ପ୍ରକାର ଚାଲିଛି, ପ୍ରୟାସ ଚାଲିଛି, ତାକୁ ବିରୋଧ କରିବେ, କିନ୍ତୁ ସେମାନେ ସେଥିରୁ ଓହରି ଯାଇଛନ୍ତି। ଏବଂ କିଛି ସମୟ ପୂର୍ବରୁ ସେ ସମସ୍ତ ପ୍ରତିକ୍ରିୟା ଦେଇଛନ୍ତି ଗଣମାଧ୍ୟମରେ ଏବଂ କଳିଙ୍ଗ ଟିଭିକୁ ମଧ୍ୟ ସ୍ୱତନ୍ତ୍ର ଭାବେ କହିଛନ୍ତି ଯେ ସେ ଆଉ କୌଣସି ପ୍ରକାରର ଯେଉଁ ପଦଯାତ୍ରା ଥିଲା ତାକୁ ବର୍ତ୍ତମାନ ପାଇଁ ସେ କରିବେ ନାହିଁ।
ପ୍ରଦ୍ୟୁମ୍ନ, ଯେଉଁ ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନ ପଦଯାତ୍ରାକୁ ସ୍ଥଗିତ ରଖାଯାଇଛି ସଂଗଠନ ତରଫରୁ, ଏକଥା ସଂଗଠନ ତରଫରୁ ସ୍ପଷ୍ଟ କରାଯାଇଛି, କିନ୍ତୁ ଇଏ ପ୍ରକୃତରେ ଏଇ ଯେଉଁ ପଦଯାତ୍ରା ୟାକୁ ପରମାନେଣ୍ଟଲି ବନ୍ଦ କରାଯାଇଛି ନା ବର୍ତ୍ତମାନ ପରିସ୍ଥିତିକୁ ଦେଖି ୟାକୁ ପୋଷ୍ଟପୋନ୍ କରାଯାଇଛି, ଇଏ ନେଇ ସଂଗଠନ ତରଫରୁ କିଛି ସୂଚନା ଦିଆଯାଇଛି କି?
ଦେଖନ୍ତୁ, ସଂଗଠନ ପର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନେ ଯାହା ସୂଚନା ଦେଉଛନ୍ତି, ସେମାନଙ୍କର କହିବା କଥା ହେଲା ଯେ ସାମୟିକ ପାଇଁ ଏହାକୁ ବନ୍ଦ କରାଯାଇଛି, ଯେହେତୁ ପ୍ରଶାସନ ତରଫରୁ କୌଣସି ଅନୁମତି ନାହିଁ। ସେମାନେ ଚାହୁଁଛନ୍ତି ଯେ ଆଗକୁ ମଧ୍ୟ ତାକୁ କରିବେ, କିନ୍ତୁ ତାଙ୍କର ଆଭିମୁଖ୍ୟ ସମ୍ପୂର୍ଣ୍ଣ ଭାବେ ବଦଳିଛି। ଏଇଟା ଗୋଟିଏ ବଡ଼ କଥା, କାରଣ ସେମାନେ ଚାହୁଁଥିଲେ ଯେ ପ୍ରଶାସନ ସାଙ୍ଗରେ ମୁହାଁମୁହିଁ ହେଇ ଗୋଟେ ପଦଯାତ୍ରା କରିବେ ଏବଂ ପ୍ରଶାସନର ବାରଣ ସତ୍ତ୍ୱେ ସେମାନେ ହୋର୍ଡିଂ ବିଭିନ୍ନ ସ୍ଥାନରେ ଲଗେଇଥିଲେ, ବିଭିନ୍ନ ସ୍ଥାନରେ ସମସ୍ତଙ୍କୁ ଆନ୍ଦୋଳନ ଡାକରା ଦେଇଥିଲେ। କିନ୍ତୁ ତାଙ୍କର ଯେଉଁ ଆବାହକ କହୁଛନ୍ତି ବିନୟ ନୃସିଂହ ମହାପାତ୍ର, ସେ ବର୍ତ୍ତମାନ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି, ସମସ୍ତ ସଂଗଠନକୁ ଏବଂ ଯେଉଁମାନେ ଏଥିରେ ସାମିଲ ହେବାକୁ ଚାହୁଁଥିଲେ ସେସବୁ ବ୍ୟକ୍ତିବିଶେଷକୁ ମଧ୍ୟ ସେ ଅନୁରୋଧ କରୁଛନ୍ତି ଯେ ସେମାନେ କେହି ଏଥିରେ ସାମିଲ ହୁଅନ୍ତୁ ନାହିଁ, କାରଣ ଆସନ୍ତାକାଲି ଯେଉଁ ସେମାନଙ୍କ ପ୍ରସ୍ତାବିତ ପଦଯାତ୍ରା ଥିଲା ତାକୁ ସେମାନେ ବାତିଲ କରିଛନ୍ତି। କିନ୍ତୁ ଏଇ ଭିତରେ ମଧ୍ୟ ଆପଣ ଜାଣିଥିବେ ଯେଉଁ ପ୍ରକାରର ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପଦଯାତ୍ରା ଯୋଗ ଦେବାର କାର୍ଯ୍ୟକ୍ରମ ଥିଲା ଏବଂ ସେହି ସଂଗଠନ ତରଫରୁ ନିର୍ଦ୍ଦିଷ୍ଟ ସଂଗଠନ ତାଙ୍କୁ ମଧ୍ୟ ଡକାଯାଇଥିଲା ଏବଂ ତାଙ୍କୁ ଯେହେତୁ ଅନୁମତି ମିଳିନାହିଁ, ଅପରାଜିତା ଷଡ଼ଙ୍ଗୀଙ୍କ ଟ୍ୱିଟ୍ ଆଜି ଆସିଛି ଯେ ସେ ଶ୍ରୀମନ୍ଦିର ଦର୍ଶନ କରିବାକୁ ଆସିବେ। ତେଣୁ ପରୋକ୍ଷରେ ମଧ୍ୟ ସେ କହୁଛନ୍ତି ଯେ ପଦଯାତ୍ରାରେ ବୋଧେ ସେ ଭାଗ ନେବେ ନାହିଁ, କେବଳ ଶ୍ରୀମନ୍ଦିର ଦର୍ଶନକୁ ଆସିବେ। ଏବଂ ସଂଗଠନ ତରଫରୁ ମଧ୍ୟ ସ୍ପଷ୍ଟ କରାଯାଇଛି ଯେ କାହାକୁ ମନ୍ଦିର ଦର୍ଶନ କରିବା ପାଇଁ ମନା ନାହିଁ, ସେ ମନ୍ଦିରକୁ ଆସିପାରନ୍ତି, କିନ୍ତୁ ପଦଯାତ୍ରାରେ ସେ ସାମିଲ ହେବେ ନାହିଁ, ପଦଯାତ୍ରା ଯେହେତୁ ହେଉନାହିଁ। ତେଣୁ ଏ ପ୍ରକାରର ସ୍ଥିତି ଉପୁଜିଛି। କେବଳ ସେଇ ସଂଗଠନ ନୁହନ୍ତି, ଜଗନ୍ନାଥ ସେନା ଯିଏକି ଆରମ୍ଭରୁ ଏଇ ପଦଯାତ୍ରାକୁ ସପୋର୍ଟ କରି ଆସୁଥିଲା, ସେ ମଧ୍ୟ
ପ୍ରଦ୍ୟୁମ୍ନ, ଯେଉଁ ଗଣ୍ଡଗୋଳ ଆଶଙ୍କାରେ ପ୍ରଶାସନ ତରଫରୁ ପଦଯାତ୍ରାକୁ ଅନୁମତି ମିଳିନଥିଲା ଏବଂ ପଦଯାତ୍ରାକୁ ବିରୋଧ କରି ଯେଉଁ ଗଣଧାରଣା ମଧ୍ୟ ବିଭିନ୍ନ ସଂଗଠନ ତରଫରୁ ଦେବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ତାକୁ ମଧ୍ୟ ଅନୁମତି ମିଳିନଥିଲା, ବର୍ତ୍ତମାନ ସେ ଗଣ୍ଡଗୋଳ ଆଶଙ୍କା ସମ୍ପୂର୍ଣ୍ଣ ରୂପେ ଟଳିଛି ବୋଲି କହିପାରିବା କି?
ଦେଖନ୍ତୁ, ଆପଣ ଯାହା କହୁଛନ୍ତି, ଯେହେତୁ ଆଉ କୌଣସି ପଦଯାତ୍ରା ହେବ ନାହିଁ, ତେଣୁ ପଦଯାତ୍ରାକୁ ବିରୋଧ କରି ଆପଣ ମଧ୍ୟ ଜାଣିଥିବେ, ଆମେ ମଧ୍ୟ ଗଣମାଧ୍ୟମରେ ପ୍ରଚାର କରିଥିଲୁ ଯେ ବହୁତ ଗୁଡ଼ିଏ ସଂଗଠନ ଅଛନ୍ତି ଯେଉଁମାନେ କି ଶ୍ରୀମନ୍ଦିର ସୁରକ୍ଷା କରିଡରକୁ ସହଯୋଗ କରୁଛନ୍ତି। ସେମାନେ ମଧ୍ୟ ମାର୍କେଟ ଛକରେ ପାଖାପାଖି 2000 ଲୋକଙ୍କୁ ଆଣି ସେମାନେ ମଧ୍ୟ ଧାରଣାରେ ବସିବେ ଏବଂ ପ୍ରତିବାଦ ମଧ୍ୟ କରିବେ ଏ ପ୍ରକାର ପଦଯାତ୍ରା ନ ହେଉ ବୋଲି। ତେଣୁ ସେମାନେ ମଧ୍ୟ ତାଙ୍କ ଆଭିମୁଖ୍ୟରୁ ବଦଳିବାର ସୂଚନା ମିଳୁଛି, ଯଦିଓ ସେମାନଙ୍କ ପାଖରୁ କୌଣସି ପ୍ରକାର ଆନୁଷ୍ଠାନିକ ପ୍ରତିକ୍ରିୟା ମିଳିନାହିଁ। କିନ୍ତୁ ଯେହେତୁ ପଦଯାତ୍ରା ଆଉ ହେବ ନାହିଁ, ସେମାନଙ୍କର ଆଉ ବିରୋଧର ଅବକାଶ ନାହିଁ ବୋଲି କୁହାଯାଇପାରିବ। କିନ୍ତୁ ସେମାନେ ଆନୁଷ୍ଠାନିକ ଭାବେ କିଛି ଘୋଷଣା କରିନାହାନ୍ତି। କିନ୍ତୁ ସେମାନଙ୍କର କହିବାର କଥା ଥିଲା, ଯେହେତୁ ସୁରକ୍ଷା, ଶ୍ରୀମନ୍ଦିର ସୁରକ୍ଷାର ପ୍ରଶ୍ନ ଥିଲା ଏବଂ ଶ୍ରୀମନ୍ଦିର ଯେଉଁ କରିଡୋର ନିର୍ମାଣ ହେଉଛି ତାହା ପୁରୀର ବିକାଶ ପାଇଁ, ଶ୍ରୀମନ୍ଦିର ବିକାଶ ପାଇଁ ନିହାତି ଆବଶ୍ୟକ। ତେଣୁ ତାକୁ ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ସେମାନେ ଗଣଧାରଣା ଦେବେ ଏବଂ ସେହି ହିସାବରେ ମଧ୍ୟ ଅନେକ ସେବାୟତ ଗଜପତିଙ୍କୁ ସାକ୍ଷାତ କରି ମଧ୍ୟ ତାଙ୍କ ଦାବିପତ୍ର ଦେଇଥିଲେ ଏବଂ ତା ସହିତ ଜିଲ୍ଲାପାଳଙ୍କୁ ମଧ୍ୟ ଗତ 2 ଦିନ ଧରି ବିଭିନ୍ନ ସଂଗଠନ ପକ୍ଷରୁ ଦାବିପତ୍ର ଦିଆଯାଇଛି ଯେ ଏହାକୁ ବିରୋଧ ନ କରାନଯାଉ ଏବଂ ମହାପ୍ରଭୁଙ୍କର ଯେଉଁ କାମ ଚାଲିଛି ସେଥିରେ ସମସ୍ତେ ସହଯୋଗ କରନ୍ତୁ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯେହେତୁ ଗଜପତି ଦିବ୍ୟସିଂହ ଦେବ ଗତକାଲିର ଯେଉଁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଯେଉଁ ପ୍ରତିକ୍ରିୟା ଦେଇଥିଲେ, ସେଥିରେ ସ୍ପଷ୍ଟ ଭାବେ କହିଥିଲେ ଯେ ଶ୍ରୀମନ୍ଦିର ସୁରକ୍ଷା ପାଇଁ କୌଣସି ପ୍ରକାର ସମସ୍ୟା ନାହିଁ, ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଭାବେ ଠିକ୍ ରହିଛି, ଭଲ ରହିଛି ଏବଂ ଏଇ ଯେଉଁ ସମସ୍ତେ ସହଯୋଗ କରନ୍ତୁ ଏ କାମରେ। ରାଜ୍ୟ ସରକାର ଯେଉଁ କାମ କରୁଛନ୍ତି, କେବଳ ରାଜ୍ୟ ନୁହେଁ, କେନ୍ଦ୍ର ସରକାର ଏବଂ ଯେଉଁ
ନିଶ୍ଚିତ ରୂପେ ଗଜପତି ମଧ୍ୟ ଅପିଲ କରିଥିଲେ ଯେ ସମସ୍ତେ ସହଯୋଗ କରନ୍ତୁ ଶ୍ରୀମନ୍ଦିରର ଉନ୍ନତିକରଣ କାମରେ, ଯେଉଁ ପୁରୀ ଐତିହ୍ୟ ପ୍ରକଳ୍ପ ଚାଲିଛି ସେଥିରେ ମଧ୍ୟ ସହଯୋଗ କରନ୍ତୁ। ଏବଂ ଇଏ ବଡ଼ ଡେଭଲପମେଣ୍ଟ ଯେମିତି ଆମେ ଆଲୋଚନା କରୁଛେ ପ୍ରଦ୍ୟୁମ୍ନ, ଆସନ୍ତାକାଲି ଯେଉଁ ପଦଯାତ୍ରା ହେବାକୁ ଥିଲା ସଂଗଠନ ତରଫରୁ, ସେହି ପଦଯାତ୍ରା କରାଯିବ ନାହିଁ, କାରଣ ପ୍ରଶାସନ ତରଫରୁ ଅନୁମତି ମିଳିନଥିଲା। ଗଣଧାରଣା ପଦଯାତ୍ରା ଏଗେନଷ୍ଟ ଯେଉଁ ହେଇଥାନ୍ତା ତା ପାଇଁ ମଧ୍ୟ ଅନୁମତି ମିଳିନାହିଁ। କିନ୍ତୁ ତା ସତ୍ତ୍ୱେ ପ୍ରଦ୍ୟୁମ୍ନ, ଯାହା ସୂଚନା ରହିଛି, ମାର୍କେଟ ଛକରୁ ନରେନ୍ଦ୍ର କୋଣ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ହୋଟେଲ ଏବଂ ଲଜିଂ ଗୁଡ଼ିକୁ ଯାଞ୍ଚ କରାଯାଉଛି। ଇଏ ପ୍ରଶାସନ ତରଫରୁ ଏଭଳି ପଦକ୍ଷେପ କାହିଁକି ନିଆଯାଉଛି? ସତର୍କତାମୂଳକ ପଦକ୍ଷେପ ବୋଲି ଆମେ କହିପାରିବା କି?
ଦେଖନ୍ତୁ, ଆପଣ ଯାହା କହୁଛନ୍ତି ପ୍ରକୃତରେ ଇଏ ଗୋଟେ ସତର୍କତାମୂଳକ ପଦକ୍ଷେପ ପ୍ରଶାସନ ତରଫରୁ ଏବଂ ପୋଲିସ ତରଫରୁ। ଯେହେତୁ ଏ ପ୍ରକାର ଗୋଟେ ପଦଯାତ୍ରାର ସେମାନେ ଆହ୍ୱାନ ଦେଇଥିଲେ ଏବଂ ଅପରପକ୍ଷରେ ଅନେକ ସଂଗଠନ ମଧ୍ୟ ତାକୁ ବିରୋଧ କରିବେ ବୋଲି କହୁଥିଲେ, ତେଣୁ ଯେଉଁ ବଡ଼ଦାଣ୍ଡରେ ଅନେକ ଗୁଡ଼ିଏ ହୋଟେଲ ଲଜିଂ ଯେଉଁ ରହିଛି ତାକୁ ମଧ୍ୟ ଚେକ୍ କରାଯାଇଥିଲା, ସେଗୁଡ଼ିକୁ ମଧ୍ୟ ଖାନତଲାସୀ କରାଯାଇଥିଲା। କାରଣ ବହୁ ସମୟରେ ସୂଚନା ମିଳୁଛି ବିଭିନ୍ନ ସ୍ଥାନରୁ ଯେଉଁ ବ୍ୟକ୍ତିବିଶେଷମାନେ ହୁଅନ୍ତୁ, ବିଭିନ୍ନ ସଂଗଠନ ଆସନ୍ତୁ, ସେମାନେ ପୂର୍ବରୁ ଆସି ରହିଥିବେ ଏବଂ ପଦଯାତ୍ରାରେ ସାମିଲ ହେବେ। ତେଣୁ ଏସବୁ ଆଶଙ୍କା ରହିଥିଲା। ତେଣୁ ଗୁଇନ୍ଦା ସୂଚନାକୁ ଆଧାର କରି ବିଭିନ୍ନ ଯେଉଁ ହୋଟେଲ ଲଜିଂ ଅଛି ସେଗୁଡ଼ିକୁ ଯାଇ ସିଟି ଡିଏସ୍ପିଙ୍କ ପକ୍ଷରୁ ନେତୃତ୍ୱରେ ସେଠାରେ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଇ ସେଠାରେ ତନଖି ମଧ୍ୟ କରାଯାଇଛି। କିନ୍ତୁ ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ ଯେଉଁ ପଦଯାତ୍ରା ଥିଲା, ଯେହେତୁ ତାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି, ବିଭିନ୍ନ ସଂଗଠନ ଧୀରେ ଧୀରେ ସେମାନେ ମଧ୍ୟ କହିବା ଆରମ୍ଭ କଲେଣି, ସେମାନେ ମଧ୍ୟ ସ୍ଥଗିତ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ପ୍ରଶାସନ ତରଫରୁ କାହାର ବି ଅନୁମତି ନାହିଁ। ତେଣୁ ସେଇ ଆଧାରରେ କୁହାଯାଇପାରିବ ଯେ ବର୍ତ୍ତମାନ ଆଉ ପଦଯାତ୍ରା ହେବାର ଅବକାଶ ନାହିଁ। ଏବଂ
ପଦଯାତ୍ରା ହେବାର ଅବକାଶ ନାହିଁ, କାରଣ ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନ ପଦଯାତ୍ରାକୁ ସ୍ଥଗିତ ରଖିଛି ସଂଗଠନ। ପ୍ରଶାସନ ତରଫରୁ ମଧ୍ୟ ପୂର୍ବରୁ ଅନୁମତି ମିଳିନଥିଲା ଏବଂ ବର୍ତ୍ତମାନ ତରଫରୁ ସଂଗଠନ ତରଫରୁ ଯାହା କୁହାଯାଇଛି ପଦଯାତ୍ରାକୁ ସ୍ଥଗିତ ରଖାଯାଇଛି, ସାମୟିକ ଭାବରେ ଏହାକୁ ସ୍ଥଗିତ ରଖାଯାଇଛି। ଏବଂ ସବୁଠୁ ଆଉ ଗୋଟେ ବଡ଼ ଡେଭଲପମେଣ୍ଟ ଯାହା ଆମେ ଆଲୋଚନା ମଧ୍ୟ କରୁଛେ ପ୍ରଦ୍ୟୁମ୍ନ, ଯେ ପ୍ରଶାସନ ଏଗେନଷ୍ଟ ଯାଇ ଏହି ପଦଯାତ୍ରା ମଧ୍ୟ କରିବାକୁ ନିଷ୍ପତ୍ତି ନିଆଯାଇଥିଲା, ବର୍ତ୍ତମାନ ପ୍ରଶାସନକୁ ସହଯୋଗ କରୁଛି ସଂଗଠନ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ।